ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ମଧ୍ୟ ବହୁତ ବଢ଼ିଆ ଅଛି। ଦେଖନ୍ତୁ, ଆମେ ବର୍ତ୍ତମାନ ଭୁବନେଶ୍ୱରରେ ଥିବା ବରମୁଣ୍ଡାକୁ ଦୁର୍ଗା ପୂଜା ବୁଲିବା ପାଇଁ ଆସିଅଛୁ। ଏଠି ଏଇ ବରମୁଣ୍ଡା ବସଷ୍ଟାଣ୍ଡରେ ଥିମ୍ ରଖାଯାଇଛି ହସ୍ତିନାପୁର ଗୁଡ଼ିକୁ ଏଠି ଶୋକେସ୍ କରାଯାଇଛି। ହସ୍ତିନାପୁରରେ କେମିତି ରାଜ୍ୟପ୍ରସାଦ ଥିଲା, ତାହାର ଗେଟ୍ ଏଇଠି କରାଯାଇଛି। ଦେଖନ୍ତୁ, ଧୀରେ ଧୀରେ ଆମେ ଦୁର୍ଗା ମଣ୍ଡପ ଭିତରକୁ ଏଣ୍ଟ୍ରି କରିଅଛୁ। ଦେଖନ୍ତୁ, ଏଇଠି ଆମେ ଆପଣଙ୍କୁ ମାଆଙ୍କର ଦୃଶ୍ୟ ଦେଖାଉଛୁ। ଜୟ ମା ଅମ୍ବିକା, ଜୟ ମା ଦୁର୍ଗା। ଏଠି ମା ବିଭିନ୍ନ ଆଭୂଷଣରେ ସଜାସଜି ହୋଇଛନ୍ତି, ଯେପରିକି ଏଥିରେ ସୁନା ଏବଂ ରୂପା ମଧ୍ୟ ଲଗାଯାଇଛି। ଦେଖନ୍ତୁ, କିପରି ଦେଖାଯାଉଛନ୍ତି ମା ଏଠି। ଏ ଦୃଶ୍ୟଟି ଆପଣମାନଙ୍କୁ ମୁଁ ବରମୁଣ୍ଡା ବସଷ୍ଟାଣ୍ଡରେ ଦେଖାଉଛି। ଦେଖନ୍ତୁ, ଧୀରେ ଧୀରେ ଆମେ ବାହାରକୁ ବାହାରୁଛୁ। ଏଠି ଦେଖନ୍ତୁ, ଛୋଟ ମୀନା ବଜାରରେ ବିଭିନ୍ନ ଭେରାଇଟି ଟାଇପ୍ର ଷ୍ଟଲ୍ ଗୁଡ଼ିକ ରହିଛି। ଆମେ ପୁଣି ନେକ୍ସଟ ଯିବା ନୟାପଲ୍ଲୀରେ ଥିବା ଦୁର୍ଗା ପୂଜା ମେଢ଼ ଦେଖିବା ପାଇଁ। ଏଠି ଦେଖନ୍ତୁ, ଏଠି ଥିମ୍ ରଖାଯାଇଛି ଗୁଜୁରାଟରେ ଥିବା ମଣି ମନ୍ଦିରର। ଦେଖନ୍ତୁ, ଏଠିକାର ଭ୍ୟୁ କେତେ ସୁନ୍ଦର। ଦେଖନ୍ତୁ, ଲାଗୁଛି ଯେପରି ସତରେ ଏଠି ମଣି ମନ୍ଦିର ରହିଛି। ଦେଖନ୍ତୁ, ଏଠି ଆହୁରି ରାତିରେ ଲାଇଟିଂ ଶୋ ହେଲେ ଆହୁରି କେତେ ସୁନ୍ଦର ଦେଖାଯାଉଥିବ। ଆମେ ଧୀରେ ଧୀରେ ଏଇ ମାଆଙ୍କ ମଣ୍ଡପ ଭିତରକୁ ଧୀରେ ଧୀରେ ଏଣ୍ଟ୍ରି କରୁଅଛୁ। ଦେଖନ୍ତୁ, ଲୋକମାନେ କିପରି ମାଆଙ୍କର ଫଟୋ ନେଉଛନ୍ତି ଏବଂ ମାଆଙ୍କୁ ଦର୍ଶନ କରୁଛନ୍ତି। ଏଠି ବହୁତ ସାରା ଭିଡ଼ ରହିଛି। ଆମେ ଧୀରେ ଧୀରେ ତାର ପାର୍ଶ୍ୱ ଦେବତାମାନଙ୍କର କାରୁକାର୍ଯ୍ୟକୁ ଆପଣମାନଙ୍କ ନିକଟରେ ଦେଖାଉଛୁ। ଦେଖନ୍ତୁ, ଲୋକମାନେ ନିଜ ନିଜ ମୋବାଇଲରେ ଫଟୋ ଉଠାଇବାରେ ବ୍ୟସ୍ତ। ଦେଖନ୍ତୁ, ମାଆଙ୍କର କିପରି ପ୍ରତିମୂର୍ତ୍ତି। ଏ ଦେଖନ୍ତୁ, ଏ ହେଉଛି ଶହୀଦ ନଗରରେ ଥିବା ଦୁର୍ଗା ପୂଜା ମଣ୍ଡପ। ଦେଖନ୍ତୁ, ଏଠିକାର ଗେଟ୍ କେତେ ସୁନ୍ଦର, ଯେପରି ଲାଗୁଛି ବରଫରେ ତିଆରି କରାଯାଇଛି, ବରଫ ଆକୃତିର ଦେଖାଯାଉଛି ଏଇ ଗେଟ୍ଟି। ଦେଖନ୍ତୁ, ଆମେ ଧୀରେ ଧୀରେ ପ୍ରବେଶ କରିଅଛୁ। ଏଠି ଯେଉଁ ମାଆଙ୍କର ମୂର୍ତ୍ତି ରହିଛି, ଏହା ସୁନା ଏବଂ ରୂପାରେ ଏଇ ଯେଉଁ ଆଭୂଷଣ ଗୁଡ଼ିକ ମା ପିନ୍ଧିଛନ୍ତି। ଏଠି ଦେଖନ୍ତୁ, ନନା ଛିଡ଼ା ହେଇଛନ୍ତି। ମାଆଙ୍କର ଯେଉଁ ପୁଷ୍ପ ଅଛି, ପୁଷ୍ପ ଗୁଡ଼ିକୁ କାଢ଼ିକି ନୂଆ ପୁଷ୍ପ ଦାନ କରାଯାଉଛି। ଦେଖନ୍ତୁ, ଏ ହେଉଛି ପୁରୁଣା ବସଷ୍ଟାଣ୍ଡରେ ଥିବା ଦୁର୍ଗା ପୂଜା କମିଟି। ଦେଖନ୍ତୁ, ଏଠି ବହୁତ ଭିଡ଼ ଜମିଛି। ଏଠି ଦେଖନ୍ତୁ, କେମିତି ଗୋଟିଏ ଲୋକଟେ ରିକ୍ସାରେ ବସିଅଛି, ଆଉ ଜଣେ ତାକୁ ଟାଣି ଟାଣିକି ନେଉଛନ୍ତି। ଏଠି ଦେଖାଯାଇଛି କୋଲକାତାରେ ଆମେ ଯେମିତି ସିନ୍ଦୁର ଖେଳ ନାରୀମାନେ ଖେଳନ୍ତି, ଏଥିରେ ଏହାକୁ ଶୋକେସ୍ କରାଯାଇଛି ମାଆଙ୍କ ନିକଟରେ। ଏଠି ଦେଖନ୍ତୁ, କେମିତି ଗୋଟେ ଲୋକଟେ ଥକି ଯାଇ ରିକ୍ସାରେ ଶୋଇଛି। ଧୀରେ ଧୀରେ ଆମେ ଏଇ ଷ୍ଟେସନ ବଜାର, ପୁରୁଣା ଷ୍ଟେସନ ବଜାରରେ ଥିବା ଦୁର୍ଗା ପୂଜା ମନ୍ଦିର ଭିତରକୁ ପ୍ରବେଶ କରିଅଛୁ। ଦେଖନ୍ତୁ, ଏଇଠିକାର ଥିମ୍ ରହିଛି ସମୁଦ୍ର ଭିତରେ କିପରି ଜଳ ଜୀବମାନେ ଅଛନ୍ତି, ତା ଭିତରେ ଆମେ ମାଆଙ୍କୁ ଦର୍ଶନ କରିବା। ଦେଖନ୍ତୁ, ଏଠି ସମୁଦ୍ର ଭିତରେ ଯେମିତି ମାଛମାନେ ଥାଆନ୍ତି ଏବଂ ଅକ୍ଟୋପସ୍ ଥାଏ, ବିଭିନ୍ନ ଭେରାଇଟି ଟାଇପ୍ର ଗଛମାନେ ଥାଆନ୍ତି, ସେଗୁଡ଼ିକୁ ଆମେ ଏଠାରେ ଦେଖୁଛୁ। ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ। ଏଠି ଲେଖା ହେଇଛି ଦ୍ୱାରିକା ନଗରୀ, ଯେଉଁ ଭଗବାନ ଶ୍ରୀ। ଦେଖନ୍ତୁ ମାଆଙ୍କୁ। ଦେଖନ୍ତୁ, ଭଗବାନ ଶ୍ରୀକୃଷ୍ଣ ଯେଉଁଠି ଦ୍ୱାରିକା, ଆମେ ଯେଉଁ କହୁଛନ୍ତି ଭେଟ ଦ୍ୱାରିକା, ସେଇ ଥିମ୍କୁ ରଖାଯାଇକି ଏଇ ଗେଟ୍ଟି ତିଆରି କରାଯାଇଛି। ଏହା ହେଉଛି ବମିଖାଲରେ ଥିବା ଦୁର୍ଗା ପୂଜା କମିଟିର ଏକ ସୁନ୍ଦର ଗେଟ୍। ଏହି ଗେଟ୍ଟି କୋଲକାତାରେ ଥିବା କାଳୀଘାଟି ମନ୍ଦିରକୁ ଗେଟ୍ର ରୂପ ଦିଆଯାଇଛି। ଦେଖନ୍ତୁ, ସବୁଠୁ ଏଇ ଗେଟ୍ଟି ଅତି ସୁନ୍ଦର ଏବଂ ରମଣୀୟ ଦେଖାଯାଉଛି। ଦେଖନ୍ତୁ, ଲେଖା ହେଇଛି ବମିଖାଲ ଦୁର୍ଗା ପୂଜା ସମିତି। ଦେଖନ୍ତୁ, ଆମେ ଧୀରେ ଧୀରେ ଭିତରକୁ ଏଣ୍ଟ୍ରି କରୁଅଛୁ। ଏହାର କାରୁକାର୍ଯ୍ୟ ଦେଖନ୍ତୁ, ଝୁମର ଗୁଡ଼ିକ କେତେ ସୁନ୍ଦର ଭାବରେ ଡେକୋରେସନ୍ କରାଯାଇଛି। ଦେଖନ୍ତୁ, ଏଠି ପ୍ରବଳ ଭିଡ଼ ରହିଛି, ଲୋକମାନେ କେମିତି ଯାଉଛନ୍ତି। କିନ୍ତୁ ସମସ୍ତେ ଫଟୋ ଉଠେଇବାରେ ବ୍ୟସ୍ତ ରହିଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ତୋରଣ ମାନେ କାରୁକାର୍ଯ୍ୟ ଗୁଡ଼ିକ ହେଇଛି। ଏଠି ମାଆଙ୍କୁ ଦେଖନ୍ତୁ, ମାଆଙ୍କର ହୋମ ଚାଲିଛି, ହୋମ ଯଜ୍ଞ। ଦେଖନ୍ତୁ, ଏଇଠି ଗୋଟେ କଙ୍କାଳଟେ ରହିଛି। ଏଠି ଦେଖନ୍ତୁ, ସୁନ୍ଦର ଭାବରେ କେତେ ସୁନ୍ଦର ବଡ଼ ଗୋଟେ ମୀନା ବଜାର ପଡ଼ିଛି।
ଏଠି ମଥୁରା କେକ୍, ଭେରାଇଟି ଟାଇପ୍ର ଦୋଳି ମଧ୍ୟ ଲାଗିଛି। ଆପଣ ଥରେ ଯାଆନ୍ତୁ ଆଉ ଏହାକୁ ଉପଭୋଗ କରନ୍ତୁ ଏଇ ପୂଜାକୁ। ଦେଖନ୍ତୁ, ଏଠି ଆଇସ୍କ୍ରିମ୍ ବି ଲାଗିଛି। ଦେଖନ୍ତୁ, ସୁନ୍ଦର ମୀନା ବଜାରଟେ। ଏଠି ଦେଖନ୍ତୁ, ଗୋଟେ ରାତିରେ ମଧ୍ୟ ଗୋଟେ ମେଲୋଡ଼ିର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଦେଖନ୍ତୁ, ଗୋଟେ ପିଲା ଜଣକ କୋଲ୍ଡ ବିସ୍କୁଟ ଖାଇକି ଧୂଆଁ ବାହାର କରୁଛନ୍ତି। ଏ ହେଉଛି ଆମର ରସୁଲଗଡ଼ରେ ଥିବା ଦୁର୍ଗା ପୂଜା ସମିତି। ଏଠିକାର ଥିମ୍ ହେଉଛି, ଆମେ ଦେଖୁଛନ୍ତି, ଥାଇଲାଣ୍ଡରେ ଥିବା ଯେଉଁ ବୁଦ୍ଧିଙ୍କର ମନ୍ଦିର, ତାକୁ ଥିମ୍ କରିକି ଏହା କରାଯାଇଛି। ଏଇ ଯେଉଁ ଦୁର୍ଗା ପୂଜା ଗେଟ୍ଟି ହେଇଛି, ତାକୁ ଥିମ୍ କରିକି ଏହି ଗେଟ୍ଟି କରାଯାଇଛି। ଏଠି ଦେଖନ୍ତୁ, ପ୍ରବଳ ମାତ୍ରାରେ ଲୋକ ଏଠି ରୁଣ୍ଡ ହେଇଛନ୍ତି, ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଏଇ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଜରୁର କରିବେ।